ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ।
ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ଅସ୍ମଦୀୟ ଗୁରୁପାଦ ପଦ୍ମ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଶ୍ରୀମଦ୍ ଭାଗବତ ମହାପୁରାଣର ମାହାତ୍ମ୍ୟ ପ୍ରସଙ୍ଗରେ ଚତୁସନ ନାରଦଜୀଙ୍କୁ କହୁଛନ୍ତି, ହେ ନାରଦଜୀ, ତମର ଯେଉଁ କ୍ଲେଶ, ଦୁଃଖ, ଚିନ୍ତା ଦୂର ହେବାର ଉପାୟ ହେଉଛି ସହଜ ଏବଂ ସରଳ, ଯାହା ପୂର୍ବରୁ ବିଦ୍ୟମାନ। ନାରଦଜୀଙ୍କୁ ସମ୍ବୋଧନ କରି ଚତୁସନ କହୁଛନ୍ତି, ଅହୋ ନାରଦ ଧନ୍ୟସୀ ବିରକ୍ତାନଂ ଶିରୋମଣି, ସଦା ଶ୍ରୀକୃଷ୍ଣ ଦାସାନଂ ଅଗ୍ରଣୀୟୋର ଯୋଗ ଭାସ୍କର। ହେ ନାରଦଜୀ, ତ ଆପଣ ହେଉଛନ୍ତି ଧନ୍ୟ, ବିରକ୍ତାନାମ ଶିରୋମଣି, ଯେଉଁମାନେ ବିରକ୍ତ ଅଛନ୍ତି ଏ ଜଗତରେ, ବିରକ୍ତ ବୈରାଗ୍ୟମାନଙ୍କ ଭିତରେ ଆପଣ ହେଉଛନ୍ତି ଶିରୋମଣି, ଶ୍ରେଷ୍ଠ, ଅଗ୍ର ପୂଜ୍ୟ, ଏବଂ ଶ୍ରୀକୃଷ୍ଣ ଦାସମାନଙ୍କ ଭିତରେ ଆପଣ ହେଉଛନ୍ତି ଶ୍ରେଷ୍ଠ, ମଣି ସଦୃଶ, ଏବଂ ଧନ୍ୟ ଆପଣ ସେଇଥିପାଇଁ ଯେ ଯୋଗ ଭାସ୍କର, ଆପଣ ସୂର୍ଯ୍ୟ ସମାନ ଦେଦୀପ୍ୟମାନ। ବାସ୍ତବ ନାରଦ କିଏ ସେ? ନାରଦ ମାନେ ନାରମ ଜ୍ଞାନମ ଦ୍ୟତି ନାମ ଖଣ୍ଡୟତି ଇତି ନାରଦ। ନାରମ ନର ସମ୍ବନ୍ଧୀ ଜ୍ଞାନମ, ଯେ ନର ଯେଉଁ ମନୁଷ୍ୟମାନଙ୍କ ଭିତରେ ଥିବା ଯେଉଁ ଅଜ୍ଞାନତାକୁ, ଅଜ୍ଞାନମ ଦ୍ୟତି ଖଣ୍ଡୟତି, ହୃଦୟରେ ଥିବା ଅଜ୍ଞାନ କଳୁଷ କଳମସକୁ ଯେ ବିନାଶ କରିଦିଅନ୍ତି, ଖଣ୍ଡନ କରିଦିଅନ୍ତି, ଦୂର କରିଦିଅନ୍ତି, ସେ ହେଉଛନ୍ତି ନାରଦ। ଦ୍ୱିତୀୟରେ କହୁଛନ୍ତି ନର ସମ୍ବନ୍ଧୀ ଜ୍ଞାନ, ନାରମ ମାନେ ଭଗବାନ ସମ୍ବନ୍ଧୀ ଜ୍ଞାନ, ଭଗବତ ତତ୍ତ୍ୱକୁ ଯେ ଦଦାତି, ସେ ହେଉଛନ୍ତି ଯେମିତି ଜଳମ ଦଦାତି ଜଳଦ, ନାରମ ଦଦାତି ନାରଦ। ନାରଦ ନାରଙ୍ଗ ମାନେ ଭଗବତ ସମ୍ବନ୍ଧୀ ଜ୍ଞାନ, ଯିଏ ଭଗବତ ତତ୍ତ୍ୱକୁ ଦାନ କରନ୍ତି, ଭଗବତ ଜ୍ଞାନକୁ ସମସ୍ତଙ୍କ ହୃଦୟରେ ସିଞ୍ଚନ କରନ୍ତି, ସେ ହେଉଛନ୍ତି ନାରଦ। ଏ ଆଜି ସେଇ ନାରଦଙ୍କୁ ଚତୁସନ କହୁଛନ୍ତି, ହେ ନାରଦଜୀ, ତମେ ହେଉଛ ଭକ୍ତମାନଙ୍କ ଭିତରେ ଶିରୋମଣି, ଶ୍ରେଷ୍ଠ, ଅଗ୍ରପୂଜ୍ୟ, ଅଗ୍ରଗଣ୍ୟ। ସତ୍କର୍ମ ମାନେ କ'ଣ ବୁଝାଉଛନ୍ତି? ହେ ନାରଦଜୀ ଶୁଣ, ଯେଉଁ ଆକାଶବାଣୀ ହେଲା ସତ୍କର୍ମ, ତାହାର ସ୍ୱରୂପ ଲକ୍ଷଣ କ'ଣ? ସତ୍କର୍ମ ସୂଚକୋ ନୂନମ ଜ୍ଞାନ ଯଜ୍ଞ ସ୍ମୃତ ବୁଧେଇ ଶ୍ରୀମଦ ଭାଗବତାଳାପ ସତୁଗୀତ ସୁଖାଦିବି। ହେ ନାରଦଜୀ, ସତ୍କର୍ମ ସୂଚକ ଜ୍ଞାନମ, ସତ୍କର୍ମ ହେଉଛି କ'ଣ? ସତ୍କର୍ମ ଯାହା କହିଲେ ଆକାଶବାଣୀ, ତାର ଅର୍ଥ ହେଉଛି ଜ୍ଞାନ ଯଜ୍ଞ ଶ୍ରୀମଦ ଭାଗବତାଳାପ, ଶ୍ରୀମଦ ଭାଗବତ ଗ୍ରନ୍ଥଙ୍କର ଆଳାପ ଆଲୋଚନା, ଶ୍ରୀମଦ ଭାଗବତ ଗ୍ରନ୍ଥଙ୍କର କଥା, ଶ୍ରୀମଦ ଭାଗବତ କଥା ହିଁ ହେଉଛି କେବଳ ସତ୍କର୍ମ। ତାହା ହେଉଛି ଏକମାତ୍ର ସତ୍କର୍ମ, ଯାହା ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତିର ଦୁଃଖକୁ ଦୂର କରିବାରେ ଏକମାତ୍ର ସମର୍ଥବାନ ହେଉଛନ୍ତି ସତ୍କର୍ମ, ଯାହା ହେଉଛି ଶ୍ରୀମଦ ଭାଗବତ କଥା। ଭକ୍ତି ଜ୍ଞାନ ବିରାଗାଣମ ତଦ୍ଘୋଷେନ ବଲଂ ମହତ୍ ବ୍ରଜିଷ୍ୟତି ଉଦ୍ୱୟଃ କଷ୍ଟଂ ସୁଖಂ ଭକ୍ତେ ଭବିଷ୍ୟତି। କହିଲେ, ହେ ନାରଦଜୀ, ଜ୍ଞାନ ବୈରାଗ୍ୟ ଯେଉଁ ଜରାବସ୍ଥାକୁ ପ୍ରାପ୍ତ ହେଇଛନ୍ତି, ବୃଦ୍ଧ ହେଇଯାଇଛନ୍ତି, ଶ୍ମଶ୍ରୁ ତାଙ୍କର କେଶ ପକ୍ୱ ହେଇଯାଇଛି, ତାହା ସବୁକିଛି ଦୂର ହେଇଯିବ। ସେମାନଙ୍କର ଜର୍ଜରତା ଜୀର୍ଣ୍ଣ ଶୀର୍ଣ୍ଣ ଦୂର ହେଇଯିବ, ସେମାନଙ୍କର କଷ୍ଟ ଲାଘବ ହେଇଯିବ। ଇଏ ଭାଗବତ କଥା ଶ୍ରବଣ କଲେ ସୁଖ ଭକ୍ତେ ଭବିଷ୍ୟତି, ଭକ୍ତି ଦେବୀଙ୍କୁ ମଧ୍ୟ ସୁଖ ମିଳିବ। ତେଣୁ ହେ ନାରଦଜୀ, ଆପଣ ଚିନ୍ତା କରନ୍ତୁନି, କେବଳ ଏ ଶ୍ରୀମଦ ଭାଗବତ କଥା କହନ୍ତୁ, କଥା ତାଙ୍କୁ ଶ୍ରବଣ କରାନ୍ତୁ। ନାରଦଜୀଙ୍କ ଚିନ୍ତା ବଢ଼ିଗଲା, ସନ୍ଦେହ ପ୍ରକାଶ ପାଇଲା। ପଚାରୁଛନ୍ତି ପ୍ରଶ୍ନ ଚତୁସନଙ୍କୁ, କାରଣ ସନ୍ଦେହ ସଂଶୟାତ୍ମା ବିନଶ୍ୟତି। ଶିଷ୍ୟ ହୃଦୟରେ ସନ୍ଦେହ ଆସିଲେ ସେ ଗୁରୁଦେବଙ୍କୁ ପଚାରି ବୁଝିବା ଦରକାର। ଶିଷ୍ୟ ହୃଦୟରେ ସନ୍ଦେହ ପଳେଇ ଆସିଲେ ତାହା ଘୁଞ୍ଚେଇବା ପାଇଁ, ଦୂର କରିବା ପାଇଁ ପ୍ରଚେଷ୍ଟା କରିବା ଦରକାର। ଆଉ ଗୁରୁଙ୍କର କର୍ତ୍ତବ୍ୟ ହେଉଛି ସେ ଶିଷ୍ୟ ହୃଦୟର ସନ୍ଦେହକୁ ଜାଣିଲେ ତାକୁ ତୁରନ୍ତ ଦୂର କରିବା ଦରକାର। ତେଣୁ ଆଜି ନାରଦଜୀ ନିଜର ସନ୍ଦେହକୁ ରଖୁନାହାନ୍ତି, ପଚାରୁଛନ୍ତି ଚତୁସନଙ୍କୁ। ପଚାରିଲେ, ହେ ଚତୁସନ, ଆପଣଙ୍କୁ ମୋ ପାଖରେ ଗୋଟେ ମନର ଦୁଇଟି ଜିନିଷ, ଗୋଟିଏ ଶତ୍ରୁ ଏବଂ ଗୋଟିଏ ମିତ୍ର। ବିଶ୍ୱାସ ହେଉଛି ମନର ମିତ୍ର, ସନ୍ଦେହ ହେଉଛି ମନର ଶତ୍ରୁ। ଗୁରୁଙ୍କ ବାକ୍ୟେ ଶ୍ରଦ୍ଧା କରି ଏକାନ୍ତେ ଭଜ ନର ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
କହିଲେ, ଗୁରୁଙ୍କ ବାକ୍ୟରେ ଶ୍ରଦ୍ଧା କରି, ବିଶ୍ୱାସ କରି ଏକାନ୍ତ ଭାବରେ ହରିଭଜନ କରିବା ବିଧେୟ। ତେବେ ବିଶ୍ୱାସ ମାନେ ତାର ଅର୍ଥ ନୁହଁ ଗୁରୁ ଯାହା କହିଲେ ତାକୁ ନ ବୁଝିଲେ ମଧ୍ୟ ହଁ ଭରିବା। ତାର ଅର୍ଥ ହେଉଛି ଯଦି ଗୁରୁଙ୍କ ବାକ୍ୟ ବୁଝି ନହେଲା, ସନ୍ଦେହ ଆସିଲା, ପଚାରିବା ବିଧେୟ। ଯଦି ସନ୍ଦେହ ରହିଯାଏ, ତାକୁ ନ ତୁଟେଇଲେ ତାହା ବିଶେଷ ଭାବରେ ବିନାଶ ସାଧନ କରିଥାଏ। ତେଣୁ ନାରଦଜୀ ପଚାରୁଛନ୍ତି, ହେ ଚତୁସନ, ଆପଣ କହନ୍ତୁ ଯେ ଇଏ ମନରେ ଥିବା ସନ୍ଦେହକୁ ଆପଣ ମୋଚନ କରନ୍ତୁ। ସନ୍ଦେହ ମୋଚନ ପାଇଁ କହୁଛନ୍ତି ଚତୁସନ ଜବାବ ବଡ଼ ସୁନ୍ଦର ଉଦାହରଣ ଦେଇକି ବୁଝାଉଛନ୍ତି, ଅପୂର୍ବ ଉଦାହରଣ। ସିଏ କ'ଣ କହିଲେ? ଇକ୍ଷୁଣାମପି ମଧ୍ୟାନ୍ତମ ଶର୍କରା ବାପ୍ୟ ତିଷ୍ଠତି ପୃଥକ ଭୂତା ଚ ସା ମିଷ୍ଟା ତଥା ଭାଗବତୀ କଥା। ହେ ନାରଦଜୀ, ଗୋଟେ ଆଖୁ ଦଣ୍ଡରେ ମିଶ୍ରି ଯେଉଁ ମିଠାସପଣ ଭରପୁର ହେଇକି ସବୁ ସ୍ଥାନରେ ଅଛି, ମିଶ୍ରିର ଯେଉଁ ସ୍ୱାଦ ଆଖୁ ଦଣ୍ଡରେ ସବୁ ଜାଗାରେ ଥିଲେ ମଧ୍ୟ ମିଶ୍ରି ଦ୍ୱାରା ଯେଉଁ କାର୍ଯ୍ୟ ସମ୍ପାଦନ କରିହେବ, ମିଶ୍ରି ଦ୍ୱାରା ଯାହା କାର୍ଯ୍ୟ ଅନୁଷ୍ଠାନ କରିହେବ, ତାହା ଆଖୁ ଦ୍ୱାରା କରିହେବ ନାହିଁ। ଆଖୁ ଦ୍ୱାରା ଯାହା, ମିଶ୍ରି ଦ୍ୱାରା ଯାହା କରିହେବ, ତାହା ଆଖୁ ଦ୍ୱାରା ସମ୍ଭବ ନୁହେଁ।
ତଦ୍ରୂପ ଭାଗବତ କଥା ବେଦମାନଙ୍କର ସାର ହେଲେ ମଧ୍ୟ କିନ୍ତୁ ଭାଗବତ କଥା ଦ୍ୱାରା ଯାହା ସମ୍ଭବ ତାହା ବେଦ ଦ୍ୱାରା ତାହା ସମ୍ଭବ ନୁହେଁ। ଦ୍ୱିତୀୟରେ କହୁଛନ୍ତି, ଆଉ ଗୋଟେ ଉଦାହରଣ ଦେଉଛନ୍ତି, ଇଦଂ ଭାଗବତଂ ନାମಂ ପୁରାଣଂ ବ୍ରହ୍ମ ସମ୍ମିତଂ ଭକ୍ତି ଜ୍ଞାନ ବିରାଗାଣଂ ସ୍ଥାପନାୟ ପ୍ରକାଶିତಂ। ଚତୁଃସନ ବଡ଼ ସୁନ୍ଦର ଜବାବ ଦେଉଛନ୍ତି। କହିଲେ କ୍ଷୀରରେ ଘିଅ ଭରପୁର ଅବସ୍ଥାରେ ଅଛି, ସବୁ ସ୍ଥାନରେ ଅଛି, ପ୍ରତି କଣେ କଣେ ଘିଅ ପ୍ଲାବିତ ହେଇକି ଅଛି, କିନ୍ତୁ କ୍ଷୀରକୁ ଡାଇରେକ୍ଟ ସିଧା ସିଧା ପାନ କଲେ ଘିଅର ଟେଷ୍ଟ ଆସେନି, ଘିଅର ସ୍ୱାଦକୁ ଅନୁଭବ କରିହୁଏନି। କିନ୍ତୁ ଯଦି କ୍ଷୀରକୁ ମନ୍ଥନ କରି ତା ମଧ୍ୟରୁ ଘିଅ ବାହାର କରାଯାଏ ଏବଂ ତାହା ଦେବତାମାନଙ୍କର ରସବର୍ଦ୍ଧନ ହେଇଥାଏ, ଦେବାନାମ ରସବର୍ଦ୍ଧନମ। ତେଣୁ ଘିଅ ଦ୍ୱାରା ଯାହା ହେଇପାରିବ କ୍ଷୀର ଦ୍ୱାରା ତାହା ସମ୍ଭବ ନୁହେଁ, କିନ୍ତୁ ସେଇ ଘିଅ କ୍ଷୀର ଭିତରେ ହିଁ ଅଛି। ତଦ୍ରୂପ ବେଦର କଣେ କଣେ ଅନୁକୋଣରେ ଅନୁରଣିତ ହେଇକି ଭାଗବତ ରହିଥିଲେ ମଧ୍ୟ କିନ୍ତୁ ଭାଗବତ ହେଉଛନ୍ତି ସାର। ନିଗମ କଳ୍ପ ତରୋର ଗଳିତମ ଫଳମ ଶୁକମୁଖାତ ଅମୃତ ଦ୍ରବ ସଂଯୁତମ ପିବତ ଭାଗବତଂ ରସମାଲୟଂ ମୁହୁରହ ରସିକା ଭୁବି ଭାବୁକା। ଇଏ ନିଗମ ବେଦ ରୂପୀ କଳ୍ପ ବୃକ୍ଷର ପାଚିଲା ଫଳ ହେଉଛି ଶ୍ରୀମଦ ଭାଗବତ। ତେଣୁ ଯେମିତି ଗୋଟିଏ ଆମ୍ବ ଗଛରେ ଆମ୍ବର ପ୍ରତ୍ୟେକ ରସ ତାର ପ୍ରତି ଗଛର ପ୍ରତି ଶାଖା ପ୍ରଶାଖାରେ ମାଡ଼ି ଥିଲେ ମଧ୍ୟ ଯଦି ଭୋକ ନିବାରଣ କରିବା ପାଇଁ, ତୃଷା ନିବାରଣ କରିବା ପାଇଁ, କ୍ଷୁଧା ନିବାରଣ କରିବା ପାଇଁ ଯଦି ଡାଳକୁ ଚୋବାଯାଏ ତାହେଲେ ସେଥିରୁ ରସ ବାହାରିବନି କି କ୍ଷୁଧା ବଢ଼ିବନି। କିନ୍ତୁ ଯଦି ଆମ୍ବ ଗଛର ଫଳକୁ ଖିଆଯାଏ, ଆମ୍ବକୁ ଖିଆଯାଏ, ତେବେ ଦୁଃଖ ଏ ଭୋକ କ୍ଷୁଧା ନିବୃତ୍ତି ହେଇଯିବ। ତଦ୍ରୂପ ଏ ଜ୍ଞାନ ବୈରାଗ୍ୟର ଦୁଃଖ ଦୂର କରିବା ପାଇଁ ବେଦ ସମର୍ଥ ନୁହେଁ, ଗୀତା ଭାଗବତ ମଧ୍ୟ ସମର୍ଥ, ଗୀତା ସମର୍ଥ ନୁହେଁ କି ବେଦାନ୍ତ ସୂତ୍ର ସମର୍ଥ ନୁହେଁ। କେବଳ ବେଦର ବୃକ୍ଷର, ବେଦରୂପୀ କଳ୍ପ ବୃକ୍ଷର ଫଳସ୍ୱରୂପ ଯେ ଶ୍ରୀମଦ ଭାଗବତ ମହାପୁରାଣ, ସିଏ କେବଳ ସମର୍ଥ। କହିଲେ ଇଦଂ ଭାଗବତଂ ନାମ ପୁରାଣଂ ବ୍ରହ୍ମ ସମ୍ମିତମ। ଏ ଯେଉଁ ଭାଗବତ ଗ୍ରନ୍ଥ ପ୍ରକଟ ହେଇଛନ୍ତି, ଭାଗବତ ଗ୍ରନ୍ଥ ହେଉଛନ୍ତି ଭଗବାନଙ୍କ ସଙ୍ଗେ ସମାନ, ଭଗବାନଙ୍କର ବାଙ୍ମୟୀ ପ୍ରତିମୂର୍ତ୍ତି, ଶାବ୍ଦିକ ଅବତାର, ଶବ୍ଦ ଅବତାର ଭଗବାନଙ୍କର ବିଗ୍ରହ, ଶବ୍ଦମୟ ବାଙ୍ମୟ ପ୍ରତିମୂର୍ତ୍ତି, ବାଙ୍ମୟ ଅବତାର ଭଗବାନଙ୍କର। ଏବଂ ଇଏ ଜ୍ଞାନ ବୈରାଗ୍ୟଣ ଭକ୍ତି ଜ୍ଞାନ ବିରାଗାଣ ସ୍ଥାପନାୟ ପ୍ରକାଶତି। ଏ କଳି ଯୁଗରେ ପ୍ରତି ଘରେ ଘରେ, ପ୍ରତି ପୁରେ ପୁରେ, ପ୍ରତି ଜନ ଜନରେ ଇଏ ଭାଗବତ ଭକ୍ତି ଜ୍ଞାନ ବୈରାଗ୍ୟକୁ ପ୍ରତିଷ୍ଠା କରିବା ପାଇଁ, ସମସ୍ତଙ୍କ ହୃଦୟରେ ଭକ୍ତି ଜ୍ଞାନ ବୈରାଗ୍ୟ ପ୍ରକାଶ କରିବା ପାଇଁ ଏ ଭାଗବତ ଗ୍ରନ୍ଥ ପ୍ରକାଶ ହେଇଛନ୍ତି। ତେଣୁ ହେ ନାରଦଜୀ, ତମେ ଯେଉଁ ପ୍ରତିଜ୍ଞା କରିଛ, ସଂକଳ୍ପ କରିଛ, ମୁଁ ଏ କଳି ଯୁଗରେ ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ଲୋକମାନଙ୍କ ପାଖରେ, ସମସ୍ତ ଘରମାନଙ୍କରେ ମୁଁ ଭକ୍ତି ଜାଗ୍ରତ କରିବି, ସମସ୍ତଙ୍କ ହୃଦୟରେ ଜ୍ଞାନ ବୈରାଗ୍ୟକୁ ଜାଗ୍ରତ କରିବି, ତାହାର ଯେଉଁ ତମର ଯେଉଁ ପ୍ରତିଜ୍ଞା କେବଳ ତାହା ଫଳବତୀ ହେବ ଏ ଶ୍ରୀମଦ ଭାଗବତ ଗ୍ରନ୍ଥକୁ ଶ୍ରବଣ କଲେ, ଏ ଭାଗବତ କଥାକୁ କହିଲେ। ନାରଦ ମହର୍ଷିଙ୍କର ସନ୍ଦେହ ଦୂର ହେଇଛି ଏବଂ ସନ୍ଦେହ ଦୂର ହେଲା ପରେ ପ୍ରାର୍ଥନା କରୁଛନ୍ତି। କହିଲେ ଭାଗବତ କେବଳ ମିଳିବ ସାଧୁମାନଙ୍କ ପାଖରୁ, ସାଧୁମାନଙ୍କ କୃପାରୁ କେବଳ ଏ ଭାଗବତ ଗ୍ରନ୍ଥ ମିଳିଥାଏ। ଏବଂ ସାଧୁମାନେ ଶ୍ରୀମତ ମହତ ମୁଖରିତା ମଧୁବିତ ଚରିତ୍ର, ଭଗବାନଙ୍କର କଥା ଭାଗବତ କଥା, ଭକ୍ତମାନଙ୍କର କଥା ଭାଗବତ କଥା। ଇଏ ଭକ୍ତି, ଭଗବାନ ଏବଂ ଭକ୍ତ, ଇଏ ତିନିଙ୍କର କଥା କେବଳ ଭକ୍ତଙ୍କର ଭାଗବତଙ୍କର କଥା, ଭଗବାନଙ୍କର କଥା, ଭାଗବତ କଥା ଭକ୍ତମାନଙ୍କ ମୁଖରୁ ଶୁଣିବାକୁ ହେଇଥାଏ। ତେଣୁ ହେ ଚତୁଃସନଜୀ, ଇଏ ସୌଭାଗ୍ୟ ସଦାବେଳେ ଆସେନି। ସାଧୁସଙ୍ଗ ବଡ଼ ଦୁର୍ଲଭ, ସତରେ ସାଧୁସଙ୍ଗ ବହୁତ ଦୁର୍ଲଭ। ଏ ଜଗତରେ ସବୁକିଛି ମିଳିପାରିବ, କିନ୍ତୁ ସାଧୁସଙ୍ଗ ମିଳିପାରିବନି। ତେଣୁ ନାରଦଜୀ କହୁଛନ୍ତି, ହେ ମହାତ୍ମା, ମୁଁ ଆଉ କୁଆଡ଼େ ଯିବି, ଖୋଜି ବୁଲିକି ଏଇ ଜାଗାରେ ପହଞ୍ଚିଲି, ଆପଣଙ୍କ ପାଖରେ ପହଞ୍ଚିଲି।
ଆପଣ ଚତୁଃସନ, ଆପଣ ହେଉଛନ୍ତି ମହାତ୍ମା ସାଧୁ। ବର୍ତ୍ତମାନ ଆପଣଙ୍କ ସଙ୍ଗ ପାଇବା କଷ୍ଟସାଧ୍ୟ, ଯାହା ଆଜି ମୋତେ ସୁଲଭ ହେଇଛି, ଅତ୍ୟନ୍ତ ଦୁର୍ଲଭ ହେଲେ ମଧ୍ୟ। ତେବେ ଆପଣ ମୋତେ ସାଧୁ ସଙ୍ଗରେ ବସିଥିବା ଯୋଗୁଁ ମୋତେ ଆପଣ କହନ୍ତୁ, ସାଧୁ ସଙ୍ଗର ଦୁର୍ଲଭତା ସମ୍ବନ୍ଧରେ କହୁଛନ୍ତି। କ'ଣ କହୁଛନ୍ତି? ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ ସତସଙ୍ଗମಂ ଚ ଲଭତେ ପୁରୁଷ ୟଦା ବୈ ଅଜ୍ଞାନ ହେତୁ କୃତ ମୋହ ମଦନ୍ଧକାର ନାଶଂ ବିଧାୟ ହିତ ଦୟତେ ବିବେକ, ଦୟତେ ବିବେକ। କହିଲେ ଭାଗ୍ୟ ଉଦୟ ହେଲେ ଜନ୍ମ ଜନ୍ମାନ୍ତରର କଳ୍ପ କଳ୍ପାନ୍ତରର ପୁଣ୍ୟ ପୁଞ୍ଜୀଭୂତ ହେଲେ ସାଧୁ ସଙ୍ଗ ମିଳିଥାଏ। ଇଏ ଅର୍ଜନ ହେଇଗଲା ପରେ, ପୁଣ୍ୟ ପୁଞ୍ଜୀଭୂତ ହେଲା ପରେ ସାଧୁ ସଙ୍ଗ ମିଳିଥାଏ। मेरो ରାଧା ରମନ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନମାଳୀ।
ଓ मेरो ରାଧା ରମନ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନମାଳୀ।
मेरो ରାଧା ରମନ ଗିରିଧାରୀ,
मेरो ରାଧା ରମଣ ଗିରିଧାରୀ,
ଗିରିଧାରୀ ଶ୍ୟାମ ବନବାରୀ।
ଗିରିଧାରୀ ଶ୍ୟାମ ବନମାଳୀ।
ଓ मेरो ରାଧା, मेरो ରାଧା ରମନ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
मेरो।